ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବାଶିଷ ମହନ୍ତ। ଦେବାଶିଷ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି। ଆଉ ଆଜି ଆମ ବାଇଗଣ ତୋଳା ହେବ, ଆଜି ହାଟ ନିଆ ହେବ, ସେଥିପାଇଁ ଆମେ ଟିକେ ବାଇଗଣ ତୋଳିତେ ଯିବା। ଦେଖିବେ, ମୋ ଭାଇ ଏଇନା ତୋଳୁଛି। ଆମେ ଟିକେ ତା ପାଖକୁ ଯାଇକରି ଆମେ ଭିଡ଼ିଓ ବନେଇବା, ସେଥିପାଇଁ ଯାଉଛେ। ଆମେ ଟିକେ ତାହାର ପାଇଁ ସାହାଯ୍ୟ ବି କରିଦେବା। କେତେ ବଡ଼ ବଡ଼ ବାଇଗଣ ଆପଣମାନେ ଦେଖିବେ ସେତେବେଳେ, ସେଥିପାଇଁ ଯାଉଛେ ଆମେ। ବର୍ତ୍ତମାନ ଏଇନା ବାଡ଼ି ପହଞ୍ଚିଗଲଣି। କେମିତି ବାଇଗଣ ତୋଳୁଛି ଦେଖିବା, କେତେ ବାଇଗଣ ନିଏ। ଏଇନା ତ ଆମେ ବାଡ଼ିକୁ ପହଞ୍ଚି ସାରିଲେଣି। ଏଇନା ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ବାଇଗଣ ଗଛ, ଦେଖିପାରୁଥିବେ ଏକା ବାଇଗଣ ଗଛ ସବୁ। ଆଉ ଭାଇ ତ ସେଇଠି ତୋଳୁଛି, ସେଇଠି ଦେଖିପାରୁଥିବେ ତୋଳୁଛି କେମିତି ବାଇଗଣ। ଆଉ ଏଇନା ଆମେ ଟିକେ ଯାଇକରି ସାହାଯ୍ୟ କରିଦେବା। ଏଇନା ତ ସେ ବାଲ୍ଟିରେ ଗୋଟେ ବାଲ୍ଟି ବାଇଗଣ ନେଇ ଆଇଲାଣି, ଆହୁରି କେତେ ତୋଳିବ କହିହେବନି। ସେଥିପାଇଁ ଆଉ ଗୋଟେ ବାଲ୍ଟି ଖୋଜତେ ଅଛି, ଆମେ ବି ଟିକେ ସାହାଯ୍ୟ କରିଦେବା। ସେଥିପାଇଁ ଏଇନା ବାଲ୍ଟି ବି ପାଇଗଲେଣି, ଆଉ ଟିକେ ଯିବା। ପୁରା ବାଇଗଣ ବାଡ଼ି ମଝିରେ ଆମେ ଅଛେ। ଏଇନା ଆମେ ଯାଇକରି ବାଇଗଣ ତୋଳିବା। ଏଠି ମୋ ଭାଇ ତ ଏଇନା ଅଲଗା ଜାଗାକୁ ଯିବ। ସେଥିପାଇଁ ବାଇଗଣ ତୋଳି ଦେଉଛେ। ଏତିକି ବଡ଼ ବଡ଼ ବାଇଗଣ, ଆହୁରି ବଡ଼ ବଡ଼ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଏଇନା ଏଠି ଆମେ ବାଇଗଣ ଏଠି ମଝିରେ ଆସିକରି ବାଇଗଣ ତୋଳା ହେଉଛି। ବାଇଗଣ ତୋଳା ହେଉଛି ସେଇଠି। ମୋ ଭାଇ ବି ଏଇନା ତୋଳୁଛି ସେଇଠି। ଏଇନା ଆହୁରି ଗୋଟେ ତୋଳିଲେନି ଆମେ। ଆଉ ବାଇଗଣ କିଲୋ ହେଲା 20 ଟଙ୍କା। ଆଉ ଦିନଟାରେ କେତେ ହେବ ଟିକେ ଆମେ ମୋ ଭାଇକୁ କହୁଛି। ଆଉ କେତେ ଟଙ୍କା ଦିନଟାରେ ହୁଏ?
ଦିନଟାରେ 1000 ଟଙ୍କା।
ଦିନଟାରେ 1000 ଟଙ୍କା ତାହେଲେ ହୁଏ। ତାହେଲେ ବହୁତ ଭଲ, ତାହେଲେ ପଇସା ବିକ୍ରି ହୁଏ ତାହେଲେ। ସେଥିପାଇଁ ବାଇଗଣ ବି ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି, ସେଥିପାଇଁ ଏତିକି ଦାମ ବି ରେଟ୍ରେ ହେଉଛି। ଆଉ ଏତେ ଯଦି ସୁନ୍ଦର, ସେଥିପାଇଁ ହାଟ ନିଆ ହେଉଛି। ଆଉ ବହୁତ ଜାଗାକୁ ହାଟକୁ ନିଆ ହୁଏ। ସେଥିପାଇଁ ଆମେ ବି ତୁଳି ମୋ ଭାଇକୁ ସାହାଯ୍ୟ କରିଦେଉଛେ। ସେଥିପାଇଁ ତାପରେ ସେ ଏଇନା ସବୁ ପୁରିଗଲା। ଆମେ ମୋ ବଡ଼ ବାପା ସେ ଖଟରେ ବସୁଛନ୍ତି, ଆମେ ଯାଉଛେ ସେଠି ବାଇଗଣ ଆଉ ଛାଡ଼ିତେ ଯାଉଛେ। ମୋ ବଡ଼ ବାପା ବସିଛନ୍ତି, ତୁଳା ହେଉଛି, ଦେଖୁଛନ୍ତି। ବାଇଗଣ ଆମେ ତୋଳି ସାରିଲେନି ନା, ଆଉ ଥରେ ଯାଉଛେ। ଆଉ ଆପଣମାନେ କହିବେ ଆମେ କେତେ ବାଲ୍ଟି ତୋଳୁଛେ ଆଉ ହାଟକୁ ନେଉଛେ, କହିବେ ନିଶ୍ଚୟ। ପହଞ୍ଚି ସାରିଲେଣି। ଏଇଟା ତୋଳୁ ନେଇକରି ଯାଉଛେ। ଆଉ ଥରେ ତୋଳୁଛେ, ମୁଁ ଏଇଟା ନେଇକରି ଛାଡ଼ି ଆସୁଛି। ଏଇଟା ତ ଭର୍ତ୍ତି ହେଇଗଲା କରିବ, ମୋ ଭାଇ ଭର୍ତ୍ତି କରିଦେଲା ବହୁତ ଜଲ୍ଦି, ସେଥିପାଇଁ ଏଇନା ମୁଁ ଏଇଟାକୁ ଛାଡ଼ିତେ ଯାଉଛି। ଦେଖିପାରୁଥିବେ, କହିବେ ଆପଣମାନେ କେତେ ବାଲ୍ଟି ଆମେ ନେଉଛେ। ଆଉ ପହଞ୍ଚି ସାରିଲେଣି। ଢଳା ହେଉଛି, ଦେଖ, ଢଳା ହେଉଛି, ଢଳା ହେଉଛି ଏଠି। ତାପରେ ନା ଆଉଥରେ ଯିବା, କେତିକି ବାଇଗଣ ଅଛି ଏଠି। ଆଉ ଛାଡ଼ ବି ଦେଖିପାରିବେ, ସେଗା ବି ଛୋଟ ଛୋଟ ବାଇଗଣ ଗଛ ସେଗା ବି ଲଗା ହେଇଛି। ଏପଟେ ବଡ଼ ବାଇଗଣ ଗଛ। ତାପରେ ଆଉ ପହଞ୍ଚି ସାରିଲାଣି ଆମେ ଏଠି। ସେଟା ବି ଟିକେ ହେଲେ ଆମେ ଟିକେ ତୋଳିବା ପାଇଁ ଆମେ ସାହାଯ୍ୟ କରିଦିଏ। ଭାଇ ତୋଳିବା ପାଇଁ ସାହାଯ୍ୟ କରିଦେଉଛି। ତୋଳିବା ପାଇଁ ସାହାଯ୍ୟ। ଆଉ ଦେଖିବ କେତେ ସୁନ୍ଦର ଗଛ, ସେଥିପାଇଁ ସେତିକି ରେଟ୍ ବିକ୍ରି ହେଉଛି। ତାପରେ ଆହୁରି କେତିକି ତୋଳିଲେଣି, ଆପଣମାନେ କହିବେ ଆମେ କେତେ ତୋଳିଲେ। ଏଇଟା ବି ଦେଖିପାରୁଥିବେ ଭର୍ତ୍ତି ହେଇସାରିଲା, ଭର୍ତ୍ତି ହେଲା। ଏଇଟା ବି ଦେଖିପାରୁଥିବେ ଭର୍ତ୍ତି ହେଇଗଲା। ଆଉ ଥରେ ନେଲେ, ଆଉ ଥରେ ନେଇକରି ଛାଟୁଛେ ଆମେ। ମୋ ବଡ଼ ବାପା ତ ସେଇଠି ବସିଛନ୍ତି। ଆଉ ତ ଏଇନା ଆଉ ଥରେ ଢାଳିଲାଣି, ଦେଖିବ ତ ଢାଳିଲାଣି। ଆଉ ଥରେ ଢାଳିଲାଣି, ଏଇନା ଆଉ ଥରେ ଯାଉଛି। ଆଉ ଥରେ ମୋ ଭାଇ ପାଖକୁ ଯାଉଛି, ସେଠି ତୋଳା ହବ। ପହଞ୍ଚିଗଲେ ଆମେ। ମାନେ ଆମେ ଦୁଇଟା ତୁଡ଼ା। ମୋ ଭାଇ ବହୁତ ଜଲ୍ଦି ଜଲ୍ଦି ତୁଡ଼ଉଛି, ସେଥିପାଇଁ ତା ପାଇଁ ଆମେ ଟକ୍କର ଦେଇପାରିବାନି। ଏଠି ଅଛି, ପାଇଲୁଣି ଆମେ, ପାଇଗଲେ। ଏ ଘାରି ଆମେ ନେଇକରି ପହଞ୍ଚଉଛେ। ଦେଖିବୁ, ଗୋଟେ ପଡ଼ିଗଲା ସେଠି। ଆଉ ଥରେ ନେଇକରି ଛାଡ଼ୁଛେ ଆମେ। ଆଉ ଥରେ ଯାଉଛେ ଆମେ। ଆଉ ଥରେ ଢାଳିନି, ଆଉ ଥରେ ଢାଳି ସାରିଲିଣି। ସେଠୁ ତ ଆମେ ଢାଳି କରି ଆଇଲେଣି, ବାଲ୍ଟି ଧରି ଏନେ ଯାଉଛି ମୁଁ ଆଉ ଥରେ ଭାଇ ପାଖକୁ ଯାଉଛି ଆଉ ଥରେ। ଆଉ ଆପଣମାନଙ୍କୁ ମୁଁ ତ ସବୁ ଦେଖେଇ ସାରିଲିନି, ଆଉ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କଲିନି। ଲାଇକ୍, ସବସ୍କ୍ରାଇବ୍ ଆପଣମାନେ ସବୁ କିଛି କରିବେ।